ପାର୍ଟିରେ ଯେଉଁ ଡାଇରେକ୍ସନ୍ ଥିଲା, ପାର୍ଟି ତରଫରୁ ଯାହା କୁହାହେଇଥିଲା, ତାକୁ ଉଲ୍ଲଂଘନ କରି ବିପକ୍ଷକୁ ଭୋଟ ଦେଇଛନ୍ତି। ଏଇଟା ହେଉଛି ଆଜିର ଯେଉଁ ଭୋଟିଂ ହେଇଥିଲା, ସେ ବିଷୟରେ ଆପଣଙ୍କ ପାଖରେ ସର୍ବସ୍ୱ ସବିଶେଷ ବିବରଣୀ ବିଜୁ ଜନତା ଦଳ ତରଫରୁ ମୁଁ ରଖିଲି। କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କ ପିସି ସଭାପତି ଆପଣଙ୍କୁ ଆଗରୁ ଜଣାଇଥିବେ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଆକାରରେ ଏଇ କଥାଟି ରଖିଲି।
ସାର୍, ଏ ମେଣ୍ଟ ଫେଲ୍ ମାରିଗଲେ କି ବିଜେଡି କଂଗ୍ରେସ?
ନାଇଁ ଆଜ୍ଞା, ଆଦୌ ମେଣ୍ଟ ଫେଲ୍ ମାରି ନାହିଁ। ଆପଣ ଆଉ ଟିକେ ପରେ କାଉଣ୍ଟିଂର ସଂଜ୍ଞା ଦେଖିବେ। ପ୍ରାୟ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ବାବୁଙ୍କର ଭୋଟ ପ୍ରାୟ ସମାନ ହେଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ଭାରତୀୟ ଜନତା ପାର୍ଟି ସମର୍ଥିତ ଆପଣଙ୍କର ଦିଲ୍ଲୀପ ବାବୁ ଜିତିଛନ୍ତି, ସିଧାସଳଖ ଭୋଟରେ ଜିତି ନାହାନ୍ତି। ତ କହିବା କି ମେଣ୍ଟ ଫେଲ୍ ହେଲା, ଏଇଟା ବାହୁଲ୍ୟ ମାତ୍ର ହେବ। ଆଉ ଯେଉଁ ରାଜନେତାମାନେ ବିଭିନ୍ନ ଆଳ ଦେଖାଉଛନ୍ତି, ଏଇଟା ସମସ୍ତ କଥା ବାହୁଲ୍ୟ, ସମସ୍ତ କଥା ବାହୁଲ୍ୟ। କିଏ ରାଜନୀତିକ ଦୋହାଇ ଦେଉଛି, କିଏ ଦଳୀୟ ବିଶୃଙ୍ଖଳାର ଦୋହାଇ ଦେଉଛି, କିଏ ଲିଗାସି କଥାର ଦୋହାଇ ଦେଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କେଉଁ ଲିଗାସି ସାଙ୍ଗେ ନିଜେ ଛିଡ଼ା ହେଇଥିଲେ, ଏଇଟା ସ୍ପଷ୍ଟତା ହେବ। ଏଇ ଗଣମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ଗଣମାଧ୍ୟମରେ କ'ଣ ବଜାଉଛନ୍ତି? ନବୀନ ବାବୁ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁ ନିଷ୍ପତ୍ତି ନେଇକି ଦେଖେଇଲେ। ନବୀନ ବାବୁ କାହା ଦ୍ୱାରା ପରିଚାଳିତ, ନବୀନ ବାବୁ ନିଜେ ନିଷ୍ପତ୍ତି ନେଇ ଦେଖେଇଲେ। ଆପଣ କହୁଥିଲେ ବିଜେପିର ବି ଟିମ୍, ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିକି ଦେଖେଇଲେ। ୟା ପରେ ବି ଯେଉଁମାନେ ଏ କଥା କହୁଛନ୍ତି, ତାମାନେ ଆପଣ ସ୍ପଷ୍ଟ ଆକାରରେ ଜାଣନ୍ତୁ, ଇଏ ଆଳ ଖୋଜୁଛନ୍ତି। ଇଏ କେବେ ନଥିଲେ କି କେବେ ହେବେ ନାହିଁ, ଇଏ ଆଳ ଖୋଜୁଛନ୍ତି। ଜଣେ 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 ଜଣେ।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ ହବ?
ନିଶ୍ଚିତ ଭାବରେ ଦଳ ସଭାପତି ସେ ବିଷୟରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ଆପଣଙ୍କୁ ଜଣାଇବେ। ଶୁଣନ୍ତୁ ଆଜ୍ଞା, ମୁଁ ଏଠି ଆପଣଙ୍କୁ ଭ୍ୟାଲ୍ୟୁ ବୁଝେଇ ପାରିବିନି। ମୁଁ କାଉଣ୍ଟିଂ ଏଜେଣ୍ଟ ନଥିଲି। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଥିଲେ, ପଚାରିଲେ ଆପଣ ସେ ଭ୍ୟାଲ୍ୟୁସନଟା ବୁଝେଇ ପାରିବେ। ଯଦି ବିଜେପି ପୁରା ଭୋଟ ଦେଇଥାନ୍ତା, ତାହେଲେ ସେକେଣ୍ଡ ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି? ହ୍ୱିପ୍ ଜାଣିକି ଆଇନ ପଢ଼ନ୍ତୁ, ସମସ୍ତଙ୍କ ଉପରେ ହ୍ୱିପ୍ ଜାରି। ସେ ଏବେ ବି ବିଜୁ ଜନତା ଦଳ ସଦସ୍ୟ, ନିଲମ୍ବିତ, ବହିଷ୍କୃତ ନୁହନ୍ତି। ନିଲମ୍ବନ ଆଉ ବହିଷ୍କୃତ ଭିତରେ ଦୁଇଟା ଅଲଗା ଶବ୍ଦ ଅଛି। ଆଉ କାହାର କିଛି ପଚାରିବେ?
ଏତେ ଏମଏଲଏଙ୍କ ଉପରେ ଯଦି ଆପଣ ଦଳକୁ ଆକ୍ସନ ନବ, ତାହେଲେ ଖାଲି ହେଇଯିବନି?
କିଛି ଖାଲି ହେଉନି ଆଜ୍ଞା। ମୁଁ ତ କହିବି, ମୋ ପାଖରେ 10 ଜଣ ଠିକଣା ଲୋକ ରହିବା ଦରକାର। ଏ 50 ବେଇମାନକୁ ରଖି କ'ଣ ହେବ?
ଯୋଉମାନେ ଭୋଟ ଦେଲେନି ସେ ବେଇମାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆପଣଙ୍କ ଯଦି ଏତେ ନିଷ୍ଠାର ଦୋହାଇ ଦେଉଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନ ଆସିଲା, ଆପଣ ତୁରନ୍ତ ଦଳରୁ ରିଜାଇନ୍ କରିଦେଇକି ବିଧାୟକ ପଦ ଛାଡ଼ି ଦେଇ ସାଧା ପଳେଇଲେଣି। କହିଲେ, ନା ଆଜ୍ଞା, ଆମେ ଆପଣ ପ୍ରାର୍ଥୀକୁ ଭୋଟ ଦେଇପାରିବୁନି। ସିଧା ଗଲେନି ଲୋକଙ୍କ ପାଖକୁ। ଲୋକ ଭୋଟ ଦେଇ ପଠେଇଛନ୍ତି ନା, ଦଳ ଚିହ୍ନରେ ଲୋକ ଭୋଟ ଦେଇ ପଠେଇଛନ୍ତି। ଯଦି ଆପଣଙ୍କ ଏତେ ନିଷ୍ଠାପରତା ଅଛି, ଛାଡ଼ି ଦେଇଥାନ୍ତେ, ସ୍ପଷ୍ଟ ମନା କରିଥାନ୍ତେ, ଆମେ ଦେବୁନି। ଗଣମାଧ୍ୟମରେ ଆସି କହିଥାନ୍ତେ, ଯେଉଁ କ୍ୟାଣ୍ଡିଡେଟ୍ ପସନ୍ଦ ନାହିଁ, ଆମେ ଏ ଦଳର ସଦସ୍ୟ, ଆମେ ଦେବା ପାଇଁ ଚାହୁଁନୁ, ଆମେ ବିଧାୟକ ପଦ ତ୍ୟାଗ କରୁଛୁ, ଆମେ ପୁନର୍ବାର ନିର୍ବାଚନକୁ ଯିବୁ। ସରିଲା କଥା, ଅସୁବିଧା କିଛି ନଥିଲା। ଆପଣ ନିଷ୍ଠା ଉପରେ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିନଥାନ୍ତେ। ଆପଣ ଗୋଟେ ଜାଗାରେ ରହିବେ, ଆପଣ ଗୋଟେ ଦଳର ମିଟିଂ ଆଟେଣ୍ଡ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯୋଗ ଦେବେ, ତାପରେ ଶେଷରେ ଚୁପ୍ ଯାଇ ଭୋଟ ଦେବେ, ତାପରେ ବାହାରେ ଆସି କହିବେ କ'ଣ ନା ଆମକୁ ପଚାରିଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।